ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି କି ଆପଣଙ୍କ ଜୀବନକୁ ଆସୁଥିବା ଦୁଃଖ, କଷ୍ଟ ଏବଂ ସଂଘର୍ଷ ପ୍ରକୃତରେ ଆପଣଙ୍କ ଶତ୍ରୁ ନା ମିତ୍ର? ଆଜିର ଏହି ଛୋଟିଆ କାହାଣୀଟି ଆପଣଙ୍କ ଜୀବନରେ ଦେଖିବା ଦୃଷ୍ଟିକୋଣକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ସେଦିନ କ୍ଲାସର ବାତାବରଣ ସମ୍ପୂର୍ଣ୍ଣ ଅଲଗା ଥିଲା। କଲେଜର ଜଣେ ପ୍ରସିଦ୍ଧ ପ୍ରଫେସର ତାଙ୍କ ହାତରେ ଏକ କାଚ ପାତ୍ର ଧରି ଧୀର ପାଦରେ କ୍ଲାସ ରୁମକୁ ଆସିଲେ। ସବୁ ପିଲା ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ, କାରଣ ସେହି କାଚ ପାତ୍ର ଭିତରେ ଥିଲା ଏକ ପ୍ରଜାପତିର କୋଷା। ସେହି କୋଷାରେ ଏକ ଛୋଟ କଣା ଥିଲା ଓ ତା ଭିତରୁ ଏକ କୋମଳ ପ୍ରଜାପତି ବାହାର ପୃଥିବୀର ଆଲୋକ ଦେଖିବା ପାଇଁ ଅକ୍ଳାନ୍ତ ଚେଷ୍ଟା କରୁଥିଲା। ସେ ନିଜର ସମସ୍ତ ଶକ୍ତି ଲଗାଇ ବାହାରକୁ ଆସିବାକୁ ଛଟପଟ ହେଉଥିଲା। ପ୍ରଫେସର ପିଲାମାନଙ୍କୁ ଚାହିଁ ଗମ୍ଭୀର ସ୍ୱରରେ କହିଲେ, ପିଲାମାନେ, ଏ ପ୍ରଜାପତିକୁ ଭଲ ଭାବେ ଦେଖ, କିନ୍ତୁ ମନେ ରଖ, ମୋ ଅନୁପସ୍ଥିତିରେ ତୁମମାନଙ୍କ ଭିତରୁ କେହି ବି ଏ ପ୍ରଜାପତିକୁ ସାହାଯ୍ୟ କରିବାକୁ ଚେଷ୍ଟା କରିବ ନାହିଁ। ଏତିକି କହି ପ୍ରଫେସର କୌଣସି କାମରେ କ୍ଲାସ ରୁମ୍ ବାହାରକୁ ଚାଲିଗଲେ। ସମୟ ବିତି ଚାଲିଲା। ପ୍ରଜାପତିର ସଂଘର୍ଷ ବଢ଼ିବାରେ ଲାଗିଲା। ସେଇ ଛୋଟ କଣା ଦେଇ ବାହାରିବା ତା ପାଇଁ ଅସମ୍ଭବ ମନେ ହେଉଥିଲା। ତାର ଏହି କଷ୍ଟ ଓ ଛଟପଟ ଦେଖି କ୍ଲାସରେ ବସିଥିବା ଜଣେ ଦୟାଳୁ ଛାତ୍ରର ମନ ତରଳିଗଲା। ସେ ପ୍ରଫେସରଙ୍କ ନିର୍ଦ୍ଦେଶକୁ ଭୁଲିଗଲା। ତାକୁ ଲାଗିଲା, ମୁଁ ଯଦି ଏହାକୁ ଟିକେ ସାହାଯ୍ୟ କରିଦେବି, ତେବେ ଏହାର ପ୍ରାଣ ବଞ୍ଚିଯିବ। ସେ ଧୀରେ କିନା ପାତ୍ର ପାଖକୁ ଗଲା ଓ ଛୋଟ କାଠି ସାହାଯ୍ୟରେ କୋଷାର ସେଇ ଛୋଟ କଣାକୁ ଟିକେ ବଡ଼ କରିଦେଲା। ଏହାର ଫଳାଫଳ ତତ୍କ୍ଷଣାତ୍ ମିଳିଲା। ପ୍ରଜାପତିଟି ବିନା କୌଣସି କଷ୍ଟରେ ଖୁବ୍ ସହଜରେ କୋଷାରୁ ବାହାରକୁ ଚାଲି ଆସିଲା। ଛାତ୍ରଟି ନିଜ ମନେ ମନେ ବହୁତ ଖୁସି ହେଲା, କିନ୍ତୁ ଏ କ'ଣ? ବାହାରକୁ ଆସିବା ପରେ ପ୍ରଜାପତିର ଶରୀରଟି ଅସ୍ୱାଭାବିକ ଭାବରେ ଫୁଲି ଯାଇଥିଲା ଏବଂ ତାର ସୁନ୍ଦର ଡେଣାଗୁଡ଼ିକ ଅତ୍ୟନ୍ତ ଦୁର୍ବଳ ଓ ସୁକୁଟି ହୋଇଯାଇଥିଲା। ସେ ଉଡ଼ିବା ପାଇଁ ବହୁତ ଚେଷ୍ଟା କଲା, ନିଜ ଡେଣାକୁ ପିଟିଲା, କିନ୍ତୁ ଆକାଶର ଉଡ଼ାଣ ତ ଦୂରର କଥା, ସେ ସେଇ ମାଟିରେ ଘଷି ହୋଇ ରହିଗଲା। ଆଉ କିଛି ସମୟର ଛଟପଟ ପରେ ପ୍ରଜାପତିଟି ସେଇଠି ଆଖି ମୁଜିଦେଲା। ସେ ମରିଗଲା। କିଛି ସମୟ ପରେ ପ୍ରଫେସର କ୍ଲାସକୁ ଫେରିଲେ। ମୃତ ପ୍ରଜାପତି ଓ ପିଲାମାନଙ୍କ ମୁହଁର ଉଦାସୀନତା ଦେଖି ସେ ସବୁ ବୁଝିଗଲେ। ସେ ସେଇ ଅନୁତାପ କରୁଥିବା ଛାତ୍ରକୁ ପାଖକୁ ଡାକିଲେ ଏବଂ ସମଗ୍ର କ୍ଲାସକୁ କହିଲେ, ତୁମେମାନେ ଜାଣିଛ କ'ଣ ହେଲା? ତୁମେ ତାକୁ ସାହାଯ୍ୟ କରିବାକୁ ଯାଇ ପ୍ରକୃତିରେ ତା ଜୀବନ ନେଇଗଲ। ପ୍ରକୃତିର ନିୟମ ଅନୁସାରେ ସେହି ସଂଘର୍ଷ କରି କୋଷାର ସଂକୀର୍ଣ୍ଣ କୋଣକୁ ବାହାରିବା ପ୍ରଜାପତି ପାଇଁ ସବୁଠାରୁ ଜରୁରୀ ଥିଲା। ଯେତେବେଳେ ସେ ନିଜ ଶକ୍ତିରେ ବାହାରକୁ ଆସିବା ପାଇଁ ସଂଘର୍ଷ କରିଥାନ୍ତା, ତା ଶରୀରରୁ ଏକ ବିଶେଷ ତରଳ ପଦାର୍ଥ ବାହାରି ତାର ଦୁର୍ବଳ ଡେଣାଗୁଡ଼ିକୁ ପହଞ୍ଚିଥାନ୍ତା। ସେହି ପ୍ରକ୍ରିୟା ହିଁ ତା ଡେଣାକୁ ଶକ୍ତ ଓ ସମର୍ଥ କରିଥାନ୍ତା, ଯାହାଦ୍ୱାରା ସେ ମୁକ୍ତ ଆକାଶରେ ଉଡ଼ି ପାରିଥାନ୍ତା। କିନ୍ତୁ ତୁମେ ତାକୁ ସହଜରେ ସବୁକିଛି ଦେଇ ତାର ଜୀବନର ସଂଘର୍ଷକୁ ଛଡ଼ାଇ ନେଲ, ଆଉ ସେ ସାରା ଜୀବନ ପାଇଁ ଦୁର୍ବଳ ହୋଇ ମୃତ୍ୟୁ ମୁଖରେ ପଡ଼ିଲା। ବନ୍ଧୁଗଣ, ଆମ ଜୀବନ ମଧ୍ୟ ଠିକ୍ ଏହିପରି। ଜୀବନରେ ଆସୁଥିବା ସଂଘର୍ଷ, ବିଫଳତା, ଦୁଃଖ କିମ୍ବା କଷ୍ଟ ଆମକୁ ଭାଙ୍ଗିବା ପାଇଁ ଆସିନଥାଏ, ବରଂ ଆମ ଭିତରେ ଲୁଚି ରହିଥିବା ଅସୀମ ଶକ୍ତିକୁ ଜଗାଇବା ପାଇଁ ଆସିଥାଏ। ପ୍ରକୃତି ଆମକୁ ସବୁବେଳେ ଶକ୍ତିଶାଳୀ କରିବାକୁ ଚାହେଁ। ଯଦି ଆମକୁ ଜୀବନରେ ବିନା କୌଣସି ସଂଘର୍ଷ ସବୁକିଛି ସହଜରେ ମିଳିଯିବ, ତେବେ ଆମେ କେବେ ବି ମାନସିକ ସ୍ତରରେ ଶକ୍ତ ହୋଇପାରିବା ନାହିଁ। ଆମେ ସେଇ ଦୁର୍ବଳ ପ୍ରଜାପତି ଭଳି ହୋଇ ରହିଯିବା, ଯିଏ କେବେ ସଫଳତାର ଉଡ଼ାଣ ଭରିପାରେ ନାହିଁ। ତେଣୁ ସଂଘର୍ଷକୁ ଡରନ୍ତୁ ନାହିଁ, ସଂଘର୍ଷର ସାମ୍ନା କରନ୍ତୁ, କାରଣ ଏହା ହିଁ ଆପଣଙ୍କୁ ଜୀବନର ସବୁଠାରୁ ସୁନ୍ଦର, ଅନନ୍ୟ ଏବଂ ଶକ୍ତିଶାଳୀ ମଣିଷ ଭାବେ ଗଢ଼ି ତୋଳିବ। ଯଦି କାହାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ ଏବଂ ଏମିତି ଆହୁରି ସୁନ୍ଦର କାହାଣୀ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।